ଖଡ଼ଗପ୍ରସାଦ ଗାଁରୁ ଶ୍ରୀକ୍ଷେତ୍ର ପୁରୀକୁ ଗଲା ବିରାଟକାୟ 10ଟି ଫାଶୀ ଗଛର କାଠ। 10ଟି ଗଛରୁ ମୋଟ 21ଟି ଗଣ୍ଡି ଦୁଇଟି ଟ୍ରକ୍ରେ ଲୋଡ୍ ହୋଇ ପୁରୀକୁ ଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଥିଲା। ଗାଁର ଶତାଧିକ ମହିଳା ଗ୍ରାମ ଦେବତୀଙ୍କ ପାଖରେ ଝୋଟି ଚିତା ପକାଇ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରିଥିଲେ। ଦୁଇଟି ଯାକ ଟ୍ରକ୍କୁ ଫୁଲରେ ସୁସଜ୍ଜିତ କରି ବନ୍ଦାପନା କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଖଡ଼ଗପ୍ରସାଦ ଅଞ୍ଚଳ। ଏହି ଅବସରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। 10 ବର୍ଷ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଏନେଇ ଗ୍ରାମବାସୀ ଆବେଦନ କରିଥିଲେ। ବିଳମ୍ବରେ ହେଲେ ମଧ୍ୟ ଗ୍ରାମବାସୀଙ୍କ ଦୀର୍ଘଦିନର ଆଶା ପୂରଣ ହୋଇଛି।
ଢେଙ୍କାନାଳରୁ ଶ୍ରୀକ୍ଷେତ୍ର ପୁରୀକୁ ଯିବ ରଥ କାଠ ଏବଂ ରଥ ନିର୍ମାଣ ହେବ। ସେଥିପାଇଁ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବର୍ତ୍ତମାନ ଖଡ଼ପ୍ରସାଦ ଗାଁରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ କାଠ ଏଠୁ ବାହାରିବ, ଆଉ କିଛି ସମୟ ପରେ ବାହାରିବ। ଏବଂ ତା ପୂର୍ବର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ରହିଛି ଏଠିକାର ପରିବେଶ ରହିଛି। ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ରଥ କାଠ ଏଠୁ ବାହାରିବା ପୂର୍ବରୁ ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା କରାଯାଉଛି ଏବଂ ଝୋଟି ଚିତା ମହିଳାମାନେ ମଧ୍ୟ ପକେଇଛନ୍ତି। ତା ସହିତ ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଖଡ଼ଗ ପ୍ରସାଦ ଗାଁର ଗଗନ ପବନ ଆଜି ପ୍ରକମ୍ପିତ ହେଉଛି ଏବଂ ସମସ୍ତଙ୍କ ମନ ଭିତରେ ସେଇ ଜଗନ୍ନାଥ ଚେତନା, ଜଗନ୍ନାଥ ପ୍ରେମ ଭରି ରହିଛି। ଆମେ ଦେଖୁଛୁ ଯେ ଗୋଟେ ଭକ୍ତିମୟ ପରିବେଶ ଭିତରେ ଏ ରଥ କାଠ ଯିବା ପାଇଁ ଏଠି ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଦୁଇଟି ବଡ଼ ଟ୍ରକରେ କାଠ ଲୋଡ ହେଇସାରିଛି ଏବଂ ଏଇ ଯୋଉ କାଠ ଯାଉଛି, ଇଏ ହଉଛି ଫାଶୀ ଗଛର କାଠ। 10ଟି ବଡ଼ ବଡ଼ ଫାଶୀ ଗଛର କଟାଯିବା ପରେ ସେ କାଠକୁ ଏଠି ଲୋଡ କରାଯାଇଛି ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ଯିବ। ଆମେ ଆଲୋଚନା କରିବା।
ପୁରୀ ଯିବା ପାଇଁ ରଥ କାଠ ତିଆରି ହେବା ପାଇଁ ଆମର ଫାଶୀ ଗଛ ଖଡ଼ପ୍ରସାଦରେ ଚିହ୍ନଟ କରାଯାଇଥିଲା। ଦୁଇଟି ଯାକ ଟ୍ରକ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିବ।
କେତେ ଖୁସି, କେତେ ଆନନ୍ଦ ସମସ୍ତଙ୍କ ଭିତରେ ଭରି ରହିଛି। ଭାଇ, କେତେ ଖୁସି ଦେଖୁଛନ୍ତି?
ବହୁତ ଖୁସି, ବହୁତ ଖୁସି।
ଜଗନ୍ନାଥଙ୍କ ରଥ ତିଆରି ହେବ ଏବଂ କାଠ ଏଇଠୁ ଯିବ, ତେଣୁ ସମସ୍ତଙ୍କ ଭିତରେ ଆମେ ଦେଖୁଛୁ ସେ ଯୋଉ ଆଗ୍ରହ, ଯୋଉ ଇଚ୍ଛା, ଯୋଉ ଭକ୍ତି ଭାବ ଏଠି ଭରି ରହିଛି। କିଭଳି ଭାବରେ କେତୋଟି ଗଛ ଏଠୁ କଟା ଯାଇଥିଲା ଏବଂ ଯାଉଛି ଆଜ୍ଞା?
ଆମର ଏଠୁ 11ଟି ଗଛ କଟା ହେଇଛି, 10ଟି କାଠ, 11ଟି 21 ଖଣ୍ଡ ଯାଇଛି ଗଣ୍ଡି। ବହୁତ ଖୁସି, ବହୁତ ଆନନ୍ଦ।
ଭାଗ୍ୟରେ ଥିଲେ ଏ ସୁଯୋଗ ମିଳେ ଯେ ଜଗନ୍ନାଥଙ୍କ ରଥ ତିଆରି ହେବ। ଯେଉଁ ଲୋକଙ୍କ ଗଛ କଟା ଯାଇଛି, ଫାଶୀ ଗଛ, ସେମାନଙ୍କ ଖୁସି ମଧ୍ୟ କହିଲେ ନ ସରେ। ଏବଂ ଏଠି ଚାଲିଛି ମଧ୍ୟ, ଦେଖିପାରୁଥିବେ କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବରେ କେବଳ ଖଡ଼ପ୍ରସାଦ ଗାଁ ନୁହେଁ, ଆଖପାଖ ପ୍ରାୟ 10ରୁ ଅଧିକ ଖଣ୍ଡ ଗାଁର ଲୋକ ମଧ୍ୟ ଏଠି ଏକାଠି ହେଇଛନ୍ତି। ମହିଳାମାନେ ଏକାଠି ହେଇଛନ୍ତି, ପୁରୁଷମାନେ ଏକାଠି ହେଇଛନ୍ତି, ଆବାଳ ବୃଦ୍ଧ ବନିତା ଏକାଠି ହେଇଛନ୍ତି ଏବଂ ତା ସହିତ ନାମ ସଂକୀର୍ତ୍ତନ ଚାଲିଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ଅଞ୍ଚଳ। ଆଜ୍ଞା, ଏଇଠୁ କାଠ ଯିବ ଏବଂ ଜଗନ୍ନାଥଙ୍କ ରଥ ତିଆରି ହେବ ପୁରୀରେ, ତ ଇଏ ଗୋଟେ ସୌଭାଗ୍ୟର ବିଷୟ, ଭାଗ୍ୟରେ ଥିଲେ ମିଳେ।
ଅନେକ ଦିନର ଅଭିଳାଷ, ବହୁତ ଦିନ ତଳୁ ଗଛ ଖାଇ ଖାଇକି ରହିଥିଲେ। ମନ୍ଦିର ତରଫରୁ ଆସି ଦେଖିକି ଯାଇଥିଲେ। ମନ୍ଦିର ଟେମ୍ପଲ ଅଫିସର ଲୋକ ଆସି ଦେଖି କ୍ଷୀରି କପଡ଼ା ବାନ୍ଧିକି ଯାଇଥିଲେ 10 ବର୍ଷ ତଳୁ। ଆଜି 10 ବର୍ଷ ପରେ ଆମର ସମସ୍ତଙ୍କର ଆଶା ପୂରଣ ହେଇଛି ଏବଂ ଏ ବର୍ଷର ରଥ କାଠ ଯାଉଛି।
ନିହାତି ଭାବରେ 10 ବର୍ଷ ପୂର୍ବରୁ ଏଠି ଆପଣମାନେ ଦେଇଥିଲେ ବରାଦ ଯେ ଏଇଠୁ କାଠ ଯିବା ପାଇଁ, 10 ବର୍ଷ ପରେ ସୁଯୋଗ ମିଳିଲା, କେମିତି କଣ?
ଆଜ୍ଞା, ବହୁତ ଖୁସି ତ ଲାଗୁଛି। ଯାଇ ହଉ, ଭଗବାନଙ୍କର ଏତିକି କୃପା ଅଛି। ଆମେ 10 ବର୍ଷ ତଳେ ଦେଇଥିଲୁ, ଶ୍ରୀମନ୍ଦିର ପ୍ରଶାସନକୁ ଆପ୍ଲିକେସନ ଦେଇଥିଲୁ। ଦେଲା ପରେ ଦୀର୍ଘ 10 ବର୍ଷ ପରେ ଭଗବାନ ଯେମିତି ଆମର ଶୁଣିଛନ୍ତି କଥା ଏବଂ ଆମକୁ ଆଜି ବହୁତ ଆନନ୍ଦ ଲାଗୁଛି। ଆଉ ଆମ ଗ୍ରାମ ଆଜି ପୁରା ମାନେ ବହୁତ ଖୁସିରେ, ଆଉ ଆଜି ଆମେ ରଥ କାଠ ରହୁଛୁ, ବହୁତ ଆନନ୍ଦିତ।
ନିହାତି ଭାବରେ। ଏବଂ ସେ ଦୁଇଟି ଗାଡ଼ି ମଧ୍ୟ ଦେଖେଇବି, ଯେଉଁ ଗାଡ଼ିରେ ଫାଶୀ ଗଛର କାଠ ଲୋଡ ହେଇଛି, ତାକୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି।